ଲାଲକିଲ୍ଲାର ରଙ୍ଗ ଲାଲ ହୋଇଥିବାରୁ ଏହାକୁ ଲାଲକିଲ୍ଲା ବୋଲି କୁହାଯାଏ। ଏହା ଭାରତର ରାଜଧାନୀ ନୂଆଦିଲ୍ଲୀ ନିକଟରେ ଥିବା ପୁରୁଣା ଦିଲ୍ଲୀରେ ଅବସ୍ଥିତ। ଏହା ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ସୂଚୀରେ ଅନ୍ତର୍ଭୁକ୍ତ। ଅନେକ ଐତିହାସିକ ଘଟଣାର ମୂକସାକ୍ଷୀ ହେଉଛି ଲାଲକିଲ୍ଲା। ଏହି ଦୁର୍ଗର ରକ୍ତାକ୍ତ ଇତିହାସ ରହିଛି। ମୋଗଲ ଶାସକ ଫାରୁଖସିଆଙ୍କ ଠାରୁ ନେଇ ଶେଷ ସମ୍ରାଟ ବାହାଦୁର ଶାହା ଜଫରଙ୍କ ଶାସନ କାଳରେ ଲାଲକିଲ୍ଲା ଅନେକ କାର୍ଯ୍ୟକଳାପର କେନ୍ଦ୍ର ଥିଲା। ଯମୁନା ନଦୀ କୂଳରେ ଲାଲକିଲ୍ଲା ନିର୍ମାଣ କରାଯାଇଥିଲା। ମୋଗଲ ସମ୍ରାଟ ଶାହଜାହାନଙ୍କ ପୂର୍ବରୁ ମୋଗଲ ଶାସକ ଆଗ୍ରାକୁ ସେମାନଙ୍କ ରାଜଧାନୀ ଭାବେ ବ୍ୟବହାର କରି ଶାସନ କରୁଥିଲେ। ହେଲେ ଶାହଜାହାଁ ଆଗ୍ରାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। 1857 ମସିହାରେ ହୋଇଥିବା ବିଦ୍ରୋହ ପରେ ଲାଲକିଲ୍ଲା ବ୍ରିଟିଶ ସରକାରଙ୍କ ନିୟନ୍ତ୍ରଣକୁ ଚାଲିଯାଇଥିଲା। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବର୍ଷ ସ୍ୱାଧୀନ ହୋଇଥିଲା, ସେତେବେଳେ ଲାଲକିଲ୍ଲା ପରିସରକୁ ତିରଙ୍ଗା ଉତ୍ତୋଳନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତ 2007 ବର୍ଷରେ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ କରାଯାଇଛି। ଲାଲକିଲ୍ଲା ନିର୍ମାଣରେ ଚୂନପଥର ବ୍ୟବହାର କରାଯାଉଥିଲା। ଏହି କାରଣରୁ ଏହାର ରଙ୍ଗ ଧଳା ଥିଲା। ହେଲେ ଯେତେବେଳେ ପାଗ କାରଣରୁ ଲାଲକିଲ୍ଲା ସ୍ଥିତି ବିଗିଡ଼ିବାରେ ଲାଗିଲା, ସେତେବେଳେ ବ୍ରିଟିଶ ସରକାର ଏହାକୁ ଲାଲ ରଙ୍ଗରେ ରଙ୍ଗାୟିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲାଲକିଲ୍ଲା କିଲା ଇ ମୁବାରକ ନାମରେ ଜଣାଶୁଣା। ମୋଗଲ ଶାସନ କାଳରେ ଲାଲକିଲ୍ଲା ମୁବାରକ କିଲା ନାମରେ ଜଣାଶୁଣା ଥିଲା। ଏହି ରେଡ୍ ଫୋର୍ଟର ତିନି କଡ଼ରେ ଯମୁନା ନଦୀ ପ୍ରବାହିତ। ସ୍ୟାଣ୍ଡ ଷ୍ଟୋନରେ ନିର୍ମାଣ ହୋଇଥିବା ଯୋଗୁଁ ଏହାର ରଙ୍ଗ ରେଡ୍। ଏବେ ମନରେ ପ୍ରଶ୍ନ ଉଠୁଥିବ ଯେ ଏତେ ବଡ଼ କିଲା ନିର୍ମାଣ କଲା କିଏ? ଦିଲ୍ଲୀ ଏୟାରପୋର୍ଟରୁ ରେଡ୍ ଫୋର୍ଟର ଦୂରତା ହେଉଛି ପାଖାପାଖି 21 କିଲୋମିଟର। 1639 ମସିହା ମେ 12 ତାରିଖ ଦିନ ମୋଗଲ ଏମ୍ପାୟାର ଶାହଜାହାନ ରେଡ୍ ଫୋର୍ଟର କନଷ୍ଟ୍ରକ୍ସନ କାମ ଆରମ୍ଭ କରିଥିଲେ। ଶାହଜାହାନଙ୍କ ଅନ୍ୟତମ ଫେମସ୍ ତାଜମହଲ ଡିଜାଇନ୍ ଉସ୍ତାଦ ଅହମ୍ମଦ ଲାହୋରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଏହାକୁ ନିର୍ମାଣ କରିଥିଲେ। ଏଥିରେ ପର୍ସିଆନ ପ୍ୟାଲେସର ଇନଫ୍ଲୁଏନ୍ସ ଦେଖିବାକୁ ମିଳିଥାଏ। 250 ଏକର ଏରିଆରେ ନିର୍ମାଣ ହୋଇଥିଲା। ଏହି ଫୋର୍ଟ ପାଖାପାଖି 200 ବର୍ଷ ଧରି ମୋଗଲ ଶାସକଙ୍କ ଶାସନରେ ରହିଥିଲା। ଏହାର ଲମ୍ବ 2.5 କିଲୋମିଟର ରହିଥିବା ବେଳେ ନଦୀର ଏହାର ଉଞ୍ଚତା 60 ଫୁଟ ରହିଛି। ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଏହି ରେଡ୍ ଫୋର୍ଟ ମଧ୍ୟରେ ଏକ ସୁନ୍ଦର ମ୍ୟୁଜିୟମ୍ ରହିଛି। ଏହି କିଲ୍ଲା ନିର୍ମାଣ ପାଇଁ ପୂର୍ବରୁ ଭାରତର କ୍ୟାପିଟାଲ ଦିଲ୍ଲୀକୁ ଶାହଜାହାନାବାଦ କୁହାଯାଉଥିଲା। ଶାହଜାହାନଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ଔରଙ୍ଗଜେବ ଏହି ରେଡ୍ ଫୋର୍ଟର ମୋତି ମସଜିଦ୍ ନିର୍ମାଣ କରିଥିଲେ। 30 ବର୍ଷ କାଳ ରେଡ୍ ଫୋର୍ଟ ଶାସକ ବିହୀନ ରହିଥିଲା। ଏହାପରେ ନାଦିର ଶାହା ଶାସନ କରିଥିଲେ ହିଁ ଇଂରେଜମାନେ ଏହାକୁ ଲୁଟି ନେଇଥିଲେ। ଦେଶ ସ୍ୱାଧୀନ ହେବା ପରେ ସର୍ବପ୍ରଥମେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ରେଡ୍ ଫୋର୍ଟ ଉପରୁ ତିରଙ୍ଗା ଉଡ଼େଇ ଦେଶ ଜାତି ଉଦ୍ଦେଶ୍ୟରେ ତାଙ୍କର ସ୍ପିଚ୍ ରଖିଥିଲେ। ସେହିଦିନଠାରୁ ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଏଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ। 2007ରେ ଏହାକୁ ୟୁନେସ୍କୋ ପକ୍ଷରୁ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ସାମିଲ କରାଯାଇଛି।